ଏଣିକି ଫେସବୁକ୍ରେ ଆପଣଙ୍କର ପ୍ରୋଫାଇଲ୍ ଫଟୋକୁ ଆଉ କେହି ଡାଉନଲୋଡ୍ କରିପାରିବେ ନାହିଁ। ଏପରିକି ଫେସବୁକ୍ରେ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ନଥିବା ବ୍ୟକ୍ତି ଆପଣଙ୍କର ଫଟୋକୁ ଟ୍ୟାଗ୍ କରିପାରିବେନି କି ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ନାହିଁ। ଭାରତରେ ଏବେ ଏହି ଟୁଲ୍କୁ ଆରମ୍ଭ କରିଛି ଫେସବୁକ୍।
ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ଭଲ ଖବର। ସୋସିଆଲ ନେଟୱାର୍କିଂ ସାଇଟ୍ ଆଣିବ ନୂଆ ଟୁଲ୍। ଡାଉନଲୋଡ୍ ହୋଇପାରିବନି ପ୍ରୋଫାଇଲ ପିକ୍ଚର। ଆପଣଙ୍କ ଦୈନନ୍ଦିନ ଜୀବନର ଗୋଟିଏ ଅଂଶ ପାଲଟି ଯାଇଥିବା ଫେସବୁକ୍ ବାବଦରେ ଭଲ ଖବର ଆସିଛି। ଆପଣଙ୍କ ପ୍ରୋଫାଇଲ ଫଟୋକୁ ଆଉ କେହି ଡାଉନଲୋଡ୍ କରିପାରିବେ ନାହିଁ କିମ୍ବା ମେସେଜ ଜରିଆରେ ପଠାଇ ପାରିବେ ନାହିଁ। ଖାଲି ଏତିକି ନୁହେଁ, ଫେସବୁକରେ ଆପଣଙ୍କ ସାଙ୍ଗ ନଥିବା ବ୍ୟକ୍ତି ପ୍ରୋଫାଇଲ ପିକ୍ଚରକୁ ଆଉ କାହାକୁ ଟ୍ୟାଗ୍ ବି କରିପାରିବେ ନାହିଁ ଏବଂ ସ୍କ୍ରିନସଟ୍ ବି ନେଇପାରିବେ ନାହିଁ। ଆଣ୍ଡ୍ରଏଡ୍ ଫୋନରେ ଏହି ଟୁଲ୍ ଏବେ କାମ କରୁଛି।
ଭାରତରେ ଏହି ଟୁଲ୍କୁ ଫେସବୁକ୍ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଦେଶମାନଙ୍କରେ ଏହା ଆରମ୍ଭ ହେବାକୁ ଯାଉଛି। ପ୍ରୋଫାଇଲ୍ ପିକ୍ଚରକୁ କିଏ ଦେଖିପାରିବେ ଆଉ କିଏ ଡାଉନଲୋଡ୍ କରିପାରିବେ, ଏଣିକି ସେ ନିୟନ୍ତ୍ରଣ ଆପଣଙ୍କ ହାତରେ ରହିବ।
ଏବେ ନଜର ପକାନ୍ତୁ କିଭଳି ଏହି ଫିଚର କାମ କରିବ। ଯେତେବେଳେ ଆପଣ ଫେସବୁକ୍ ଲଗ୍ ଅନ୍ କରିବେ, ନ୍ୟୁଜ୍ ଫିଡ୍ରେ ପ୍ରୋଫାଇଲ ପିକ୍ଚରକୁ ସୁରକ୍ଷିତ ରଖିବାକୁ ନୋଟିଫିକେସନ ଆସିବ। Turn on profile picture guard ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଫଟୋ ଚାରିପାଖେ ଏକ ବ୍ଲୁ ବର୍ଡର ଆସିଯିବ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ପ୍ରୋଫାଇଲ ପିକ୍ଚରକୁ ଆଉ କେହି ଡାଉନଲୋଡ୍ କରିପାରିବେ ନାହିଁ କିମ୍ବା ଆଉ କାହାକୁ ସେୟାର ବି କରିପାରିବେ ନାହିଁ।
ଫେସବୁକ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭାରତର ସୁରକ୍ଷା ସଂସ୍ଥା Centre for Social Research, Youth Ki Awaaz, Learning Link Foundation ସାହାଯ୍ୟରେ ପ୍ରୋଫାଇଲ୍ ପିକ୍ଚର ଗାର୍ଡ ଟୁଲ୍କୁ ବିକଶିତ କରାଯାଇଛି।
ଆପଣଙ୍କ ପ୍ରୋଫାଇଲ ପିକ୍ଚରକୁ ସୁରକ୍ଷିତ ରଖିବାର ଆଉ ଏକ ତରିକା ମଧ୍ୟ ଫେସବୁକ୍ ପକ୍ଷରୁ ଦିଆଯାଇଛି। ନିଜ ଫେସବୁକ୍ ପ୍ରୋଫାଇଲ ଖୋଲନ୍ତୁ, ପ୍ରୋଫାଇଲ ଫଟୋ ଉପରେ କ୍ଲିକ୍ କରନ୍ତୁ। ଏହି ସମୟରେ ଗୋଟିଏ ଅପସନ୍ ଆସିବ, Turn on profile picture guard. ଏହାକୁ ସିଲେକ୍ଟ କଲେ ସେଭ୍ ଅପସନ୍ ଆସିବ। ଆପଣଙ୍କ ଫଟୋ ଚାରିପାଖେ ସିଲ୍ଡ କଭର ରହିବ, ଯାହା ଦର୍ଶାଇବ ଆପଣଙ୍କ ଫଟୋକୁ ଆଉ କେହି ଡାଉନଲୋଡ୍ କରିପାରିବେନି। ଅନୁମାନ କରାଯାଉଛି, ଏହା ଫଳରେ ଫେସବୁକକୁ ମାଧ୍ୟମ କରି ପ୍ରୋଫାଇଲ ପିକ୍ଚରର ହେଉଥିବା ଅପବ୍ୟବହାରକୁ ରୋକାଯାଇପାରିବ। Bureau report, Kanak news.